ଆସନ୍ତୁ ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବା। ମୁଁ ତାଙ୍କଠୁ ବୟସରେ ବଡ଼। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ତାକୁ ଆଶୀର୍ବାଦ ଦିଅନ୍ତୁ, ସତାୟ କରନ୍ତୁ। ତାଙ୍କର ଦେହ ଖରାପ ଥିଲା, ଏବେ ଫିଟ୍ ହେଇଗଲେଣି, ଆହୁରି ଫିଟ୍ ହୁଅନ୍ତୁ, ରାଜ୍ୟ ଯାକ ବୁଲନ୍ତୁ। ରାଜ୍ୟରେ ଏତେ କାମ କରିଛନ୍ତି, ତାକୁ ଏଇନା କେହି କାଟି ପାରିବେନି। 10 ବର୍ଷ ଭିତରେ ତାକୁ କାଟି ପାରିବେନି ନବୀନ ପଟ୍ଟନାୟକକୁ। ରାଜ୍ୟ ବୁଲନ୍ତୁ ଏବଂ ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ।
ଆପଣ ଯିବେ ତ?
ହଁ, ସିଓର, କାଲି ମୁଁ ଯିବି ଫୁଲ ତୋଡ଼ା ଦେବା ପାଇଁ। କି କଥା ସେ!
କାଲି ସେବା ଦିବସ ଭାବେ ପାଳନ କରୁଛି ବିଜେଡି, ସେବା ଦିବସ ଭାବେ ପାଳନ କରୁଛି।
ଆଉ ସେବା ତ ଆମେ ମୂଳରୁ ଧରିଛୁ। ଗୋପବନ୍ଧୁଠୁ ଶିଖିଛୁ ସେବା, ମହତାବଠୁ ସେବା, ବିଜୁ ପଟ୍ଟନାୟକଠୁ ସେବା, ନନ୍ଦିନୀ ଦେବୀଠୁ ସେବା, ଜାନକୀ ପଟ୍ଟନାୟକଠୁ ସେବା, ଆଉ ନବୀନ ପଟ୍ଟନାୟକ ସେବା। ସେବା ହିସାବରେ ମୁଁ କାଲି ଜଣେ ରଥୀ ହେଇଥିବା ହେତୁ ଗୋଟେ ଫୁଲ ତୋଡ଼ା ନେଇକି ପହଞ୍ଚିବି ନା ଆଶୀର୍ବାଦ।
କଣ ଶୁଭେଚ୍ଛା ଦେବେ ହାପି ବାର୍ଥଡେ କହି?
ମୁଁ କହିବି, ସାନ ଭାଇ ତମେ ମୋର, ମୁଁ ଆଶୀର୍ବାଦ ଦଉ, ତମେ ସତା ହୁଅ, ଫେର ସରକାରକୁ ଆସ, ଫେର ରାଜ୍ୟର ବିକାଶ କର।